ସମୀରରୁ ସମୀରାର ଯାତ୍ରା କେମିତି ହେଲେ, କାହିଁକି ହେଲେ ପୁଅରୁ ଝିଅ, ଏହା ଜାଣିବା ପୂର୍ବରୁ ପ୍ରଥମେ ତାଙ୍କ ବିଷୟରେ ଟିକେ ଜାଣିନେବା। ଗଞ୍ଜାମ ଜିଲ୍ଲା ଖଲିକୋଟର ଗୋଟିଏ ଛୋଟିଆ ଗାଁର ଏକ ମଧ୍ୟବିତ୍ତ ପରିବାରରେ ଜନ୍ମ ନେଇଥିଲେ ସମୀର ନାୟକ। ବୟସ ବଢ଼ିବା ସହିତ ମନରେ ଆସିଲା ପରିବର୍ତ୍ତନ, ଚାଲିଚଳନ ବି ବଦଳିଗଲା। ପୁଅ ସାଙ୍ଗ ଅପେକ୍ଷା ଝିଅମାନଙ୍କ ସହିତ ମିଳାମିଶା କରିବାକୁ ଭଲ ଲାଗିଲା। ପୁରୁଷ ଶରୀରରେ ଲୁଚି ରହିଥିଲା ନାରୀର ମନ। ପାଠପଢ଼ା ସରିବା ବେଳକୁ ସେ ମନକୁ ଦୃଢ଼ କଲେ। ପୁଅ ଶରୀରରେ ନିଜକୁ ବୁଝାମଣା କରିବାକୁ ଆଉ ଚାହିଁଲେ ନାହିଁ। ବ୍ୟୟବହୁଳ ଅସ୍ତ୍ରୋପଚାର କରି ସେ ନିଜର ଲିଙ୍ଗ ପରିବର୍ତ୍ତନ କରିଛନ୍ତି। ପୁଅରୁ ହୋଇଗଲେ ଝିଅ, ସମୀର ନାୟକରୁ ହୋଇଗଲେ ସମୀରା ନାୟକ।
ଥିଲି ସମୀର, କିନ୍ତୁ ମୋ ଭିତରେ ଥିଲା ସମୀରା। ତ ନିଜର ବଡ଼ିର ଡିସ୍କମ୍ଫର୍ଟ ଫିଲିଙ୍ଗସ୍ ଯେଉଁଟା ମୁଁ ଫିଲ୍ କରୁଥିଲି, ସେଇଟା ମୋ ବଡ଼ିକୁ ମ୍ୟାଚ୍ ହେଉନଥିଲା। ସେଥିଲାଗି ଆଜି ସମୀର ସମୀରାରେ ପରିଣତ ହେଇଛନ୍ତି।
ସମୀରା ଖଲିକୋଟ ସରକାରୀ ଚାରୁ ଓ କାରୁକଳା ମହାବିଦ୍ୟାଳୟର ଇଣ୍ଡିଆନ୍ ପେଣ୍ଟିଂ ବିଭାଗରେ ଅତିଥି ଅଧ୍ୟାପିକା ଭାବେ କାର୍ଯ୍ୟରତ। ପ୍ରତିଦିନ ନିଜର କର୍ମକ୍ଷେତ୍ରକୁ ଯିବା ପୂର୍ବରୁ ଆଇନା ଦେଖି ସଜେଇ ହେଉଛନ୍ତି ସମୀରା ମ୍ୟାଡ଼ାମ। ଶାଢ଼ୀ ପିନ୍ଧି ସ୍କୁଟି ଚଢ଼ି ନିଜର କର୍ମକ୍ଷେତ୍ରରେ ପହଞ୍ଚିବା ସହ ପିଲାମାନଙ୍କୁ ଶିଖାଇ ଦେଉଛନ୍ତି ଚିତ୍ରକଳାର ଅଙ୍କନ ଶୈଳୀ। ପିଲାମାନେ ତାଙ୍କୁ ସମୀର ଭାଇ ଡାକୁଥିଲେ, ଏବେ ଡାକୁଛନ୍ତି ସମୀରା ମ୍ୟାଡ଼ାମ।
ପ୍ରାଉଡ଼ ଫିଲ୍ ତ ହେଉଛି, ଯେଉଁଟାକି ମୁଁ ଚାହୁଁଥିଲି କି ମୋତେ ଯେଉଁଟା ନିଡ଼୍ ଥିଲା ସେଇଟା ଫୁଲଫିଲ୍ ହେଉଛି। ଆଉ ବାକି ରହିଲା କଲେଜରେ ସବୁ ଠିକ୍ଠାକ୍। ମୋର ଷ୍ଟାଫ୍ ମାନେ ମୋ ଟିଚର୍ ଯିଏ ଥିଲେ, ସେ ମୋର ଷ୍ଟାଫ୍ ବହୁତ ଭଲସେ ମିଶନ୍ତି, ଭଲସେ ବ୍ୟବହାର, ଭଲସେ ମୋର ଷ୍ଟୁଡ଼େଣ୍ଟ ମାନେ ବି ମୋତେ ଭଲସେ ବିହେଭିଅର୍ କରନ୍ତି। ସେ ଭାଇ ହିସାବରେ ଦେଖୁଥିଲେ, ଏବେ ମ୍ୟାଡ଼ାମ୍ ହିସାବରେ ଦେଖୁଛନ୍ତି। ତାଙ୍କର ଭଲ ପାଇବାଟା ବହୁତ ଅଧିକ ବଢ଼ିଯାଇଛି।
ସମୀରା ମ୍ୟାଡ଼ାମଙ୍କ ଗୋଟିଏ ଲକ୍ଷ୍ୟ ଇଣ୍ଡିଆନ୍ ଚାରୁ ଓ କାରୁକଳାକୁ ଆଗକୁ ନେବା। ଇତିମଧ୍ୟରେ ସେ ଅନେକ ଅନୁଷ୍ଠାନ ପକ୍ଷରୁ ଜଣେ ଭଲ ଆର୍ଟିଷ୍ଟ ଭାବେ ପୁରସ୍କୃତ ହୋଇଛନ୍ତି। ଗଞ୍ଜାମ ଜିଲ୍ଲା ଛତ୍ରପୁର ଅଶୋକ କୁମାର ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।